ଆମର ନିରଞ୍ଜନ ମହାପାତ୍ର ବୋଲି ଜଣେ ମେମ୍ବର ପୂର୍ବରୁ ଥିଲେ। ସେ ବାରମ୍ବାର ଆମକୁ ବିଶୃଙ୍ଖଳା ସୃଷ୍ଟି କରେଇ ବାରମ୍ବାର ଗଣ୍ଡଗୋଳ ସୃଷ୍ଟି କରିଲା ୟୁନିୟନରୁ, ତାକୁ ଆମେ ଧରୁନଥିଲୁ ପ୍ରାୟ। ବର୍ତ୍ତମାନ 20/2/2025 ତାରିଖରେ ସେ ଥାନାରେ ଗୋଟେ ଆପ୍ଲିକେସନ୍ ଦେଲେ। ସେ ଯେଉଁଟା ଦେଇଛନ୍ତି ଗୋଟେ ୟୁନିୟନ ପ୍ରେସିଡେଣ୍ଟ ଇଏ ଯେଉଁଟା କରିଛନ୍ତି, ସେ ସେଇଟା ଲେଖିକି କହିଲେ ଯେ ଆମେ ଗୋଟେ FCI ୟୁନିୟନରେ ଆଜ୍ଞା ମିଟିଂ କରିବୁ, ଆମକୁ ଟିକେ ସହଯୋଗ କରିବେ। ତାଙ୍କୁ IIC ସେଇ ହିସାବରେ 2 ଜଣ ଷ୍ଟାଫ୍, ପୋଲିସ ଷ୍ଟାଫ୍ଙ୍କୁ ପଠାଇଲେ। ସେ ପିଲାକୁ ସେଠୁ ନିରଞ୍ଜନ ମହାପାତ୍ରକୁ ସେଠୁ ଡାକିଲେ। ନିରଞ୍ଜନ ମହାପାତ୍ରକୁ ଡାକିକି ଦେଖିଲେ ଯେତେବେଳେ ଆମ ରେଜୁଲେସନ୍ ଖାତା ଯେ ନିରଞ୍ଜନ ମହାପାତ୍ର 2024ରୁ ବହିଷ୍କୃତ ହୋଇଯାଇଛି, ତେଣୁ ତାକୁ ଏଠୁ ତଡ଼ିଦେଲେ। ୟୁନିୟନ ଟାଇପ୍ର ଗୋଟେ ଇଏ କରି ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ତାଙ୍କର କମିଟି ମେମ୍ବର, ଅଫିସ ବେୟର ଏସବୁ ବନେଇ ସେ ଥାନାକୁ ଦେଇ, ଆମେ FIR ଦେଲା ପରେ ସେ ଥାନାକୁ ଦେଇ ବ୍ୟାଙ୍କକୁ ଆମର ମଧ୍ୟ ସିଜ୍ କରିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ଏଇଭଳିଆ ବିଶୃଙ୍ଖଳା ସେ ବାରମ୍ବାର କରିବାରୁ ଆମେ ଥାନାରେ ଲିଖିତ ଅଭିଯୋଗ ଜଣେଇଛୁ, FIR ଦେଇଛୁ। ୱେଜ୍ ବୋର୍ଡ଼ ମିଟିଂ ବସିବ ବୋଲି ତାଙ୍କଠୁ ସାଇନ୍ କରି ନେଇ ସେଥିରେ ପୂରେଇଛନ୍ତି, ଯେଉଁଟାକି ଅଫିସ ବେୟର କରିଛନ୍ତି। ସିଏ କହିବା କଥା, ଭାଇ ଆମକୁ ୱେଜ୍ ବୋର୍ଡ଼ ମିଟିଂ ବସିବ କହିକି ଆମଠୁ ସାଇନ୍ ଆଣିଲେ, କିନ୍ତୁ ଏସବୁ ଧନ୍ଦା ହେଇଛି ବୋଲି ଆମେ ଜାଣିନୁ। ତାଙ୍କୁ ଇଏ କରନ୍ତୁ, ବିଚାର କରନ୍ତୁ। ନାଇଁ ଯଦି ବର୍ତ୍ତମାନ ମିଟିଂ କରି ଯଦି କୌଣସି ଦିନ ୟୁନିୟନରେ ଆଟାକ୍ କରନ୍ତି, ଯଦି ଭଲ ମନ୍ଦ କିଛି ହୁଏ, ସେଥିପାଇଁ ସେମାନେ ଦାୟୀ ରହିବେ।
ଯେଉଁମାନଙ୍କୁ ସଂଗଠନରୁ ବହିଷ୍କୃତ କରାଗଲା ପରେ କୌଣସି ଲୋକ ସଂଗଠନରେ ମଧ୍ୟ ନାହାନ୍ତି, ସେମାନେ ଏ ସଂଗଠନକୁ ବଦନାମ କରିବା ପାଇଁ, ସେ ସଂଗଠନ ଥିବା ପଇସା ଏବଂ ସଂଗଠନ ନାମରେ ଥିବା ହୋଟେଲକୁ କବ୍ଜା କରିବା ପାଇଁ ଯେଉଁ କୁଚକ୍ରାନ୍ତକାରୀ ଲୋକମାନେ ଚକ୍ରାନ୍ତ ଚଲେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଆଜି ଆମେ ସାମ୍ବାଦିକ ସମ୍ମିଳନୀ, ମିନିଷ୍ଟର ମାନେ ଯେଉଁମାନେ ଅଛନ୍ତି, ଲେବର ମିନିଷ୍ଟର ଏବଂ ୟୁନିୟନ ମିନିଷ୍ଟର ସମସ୍ତଙ୍କୁ ମଧ୍ୟ ଜଣାଇଛୁ। ଟ୍ରେଡ୍ ୟୁନିୟନ ଆକ୍ଟ ହିସାବରେ ଆମର ଯିଏ ସଭାପତି ଟ୍ରେଡ୍ ୟୁନିୟନର ଅଛନ୍ତି, INTUCର ଯିଏ ରାମଚନ୍ଦ୍ର ଖୁଣ୍ଟିଆ ମହୋଦୟ ଅଛନ୍ତି, ତାଙ୍କୁ ମଧ୍ୟ ଏହାକୁ ଜଣାଇଛୁ। ଆଜି ଜେନା ସାହେବ ନଥିଲେ, ଆମର ଯିଏ ନୂତନ ଭାବରେ ସଭାପତି ଭାବରେ ଯିଏ ଦାୟିତ୍ୱରେ ଅଛନ୍ତି ତନ୍ମୟ ଜେନା ମହୋଦୟ, ସେମାନଙ୍କୁ ବହିଷ୍କୃତ ନିଜେ ନିଜେ ଗୋଟେ ଗୋଟେ ମାଲିକ ହେଇ ନିଜକୁ ଏ ପଇସାକୁ ଆଉ ଏ ହୋଟେଲକୁ କବ୍ଜା କରିବା ପାଇଁ କୁଚକ୍ରାନ୍ତ ଚଲେଇଛନ୍ତି। ଟଙ୍କା ୟୁନିୟନରୁ ନେଇଥିଲେ, ଭାଉଚର ସବମିଟ୍ କରିନଥିଲେ ଏବଂ କିଛି ଲୋକଙ୍କର ପଇସା ରଖିଥିଲେ, 2 ବର୍ଷ 2.5 ବର୍ଷ କାଳ ରଖିଲା ପରେ ଆଣି ପଇସା ଡିପୋଜିଟ୍ କଲେ, ସେଇ ଯୋଗୁରୁ ତାଙ୍କୁ ବହିଷ୍କୃତ କରାଯାଇଥିଲା। ତାପରେ ସେଇ ବହିଷ୍କୃତ ହେଲା ପରେ ସେ କୁଚକ୍ରାନ୍ତକାରୀ ଲୋକମାନଙ୍କୁ ଧରି ଇଏ ଯେଉଁ ପରିସମାପ୍ତି ପରେ ଯେଉଁ କରୁଛନ୍ତି, ସେମାନେ ହିଁ ଜାଣି ଶୁଣିକିରି କରୁଛନ୍ତି ସଂଗଠନକୁ ବଦନାମୀ କରିବା ପାଇଁ ଏବଂ ପଇସାର କବ୍ଜାକୁ ନେବା ପାଇଁ। ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ୍ ଆମେ ଯେଉଁ ଏଠି ହଜାର ହଜାର ଶ୍ରମିକ ଅଛୁ, ବେଳ ପଡ଼ିଲେ ଆମେ ଥାନା ମଧ୍ୟ ଘେରାଉ କରିବୁ, କାହିଁକି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ଟ୍ରେଡ୍ ୟୁନିୟନ ଆକ୍ଟ ହିସାବରେ, ଇଏ ସଂଗଠନର ବାଇଲ ହିସାବରେ ଯଦି ଜଣେ 3 ମାସରୁ ଉର୍ଦ୍ଧ୍ୱ ଚାନ୍ଦା ନ ଦେଇଥାଏ, ତାହେଲେ ସେ ଶ୍ରମିକ ଭାବରେ ୟୁନିୟନର ଜଣେ ସଦସ୍ୟ ଭାବରେ ନୁହେଁ। ତାହେଲେ ଆଗାମୀ ଦିନରେ ଥାନା ହେଉ, କଲେକ୍ଟର ଅଫିସ ହେଉ, SP office ହେଉ, ଯେଉଁଠି ବି ହେବ, ଏ ଶ୍ରମିକମାନେ ଯାଇକିରି ଏ ସଂଗଠନ ପାଇଁ ଯାଇ ସମସ୍ତେ ସେଠି ରୁଣ୍ଡ ହେବେ।